ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ଆଉ ଗୋଟେ ନୂଆ ସକାଳ, ଗୋଟେ ନୂଆ ଭିଡ଼ିଓ।
welcome.
ଆଉ ବର୍ତ୍ତମାନ ଆମେ ଜଷ୍ଟ ଉଠିକି ଫ୍ରେଶ୍ ହେଇକି, ଇଏ ତାଙ୍କର ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇ ମେକଅପ୍ ଫେକଅପ୍ ନେଇ ବର୍ତ୍ତମାନ ମୁଁ ମଗେଇ ଦେଇଛି ନାସ୍ତାଟା, ଏବେ ଆସିକି ପହଞ୍ଚିବ। ନାସ୍ତାଟା କରିଦେଇକି ବର୍ତ୍ତମାନ କାମ ହେଲା ଯାଇକି ରିଲ୍ସ କରିବା। ଆଉ ଇଏ ହଁ, ସେ ଝାଉଁ ବଣରେ।
ଜଙ୍ଗଲରେ?
ଆଉ ବାକି ରହିଲା ସେ ନାଲି କଙ୍କଡ଼ା ଦେଖିନଥିଲେ, ତାଙ୍କୁ ଆଜି ନେଇକି ଯିବା। ଦିନରେ ଟିକେ ନାଲି କଙ୍କଡ଼ା ଖରା ପଡ଼ିଲେ ଉଠନ୍ତି, ବାହାରିଥିବେ ସବୁ। ଟିକେ ହବଲ ଦେଖେଇବା, ତାପରେ ଲଞ୍ଚ କରିଦେବା ଏଇଠି। ଆଜି ପଖାଳ ମାଡ଼ ଟିକେ କରିକି ତାପରେ ବାହାରିଯିବା। ଭାଇ କହି, ସୁବ୍ରତ ଭାଇ କହିଲେ ଟିକେ ଭାଇ ଦହି ପଖାଳ ଟିକେ ଖାଇକି ଯାଆନ୍ତୁ। ସେ ଗୋଟେ ଖରାଦିନିଆ ଦହି ପଖାଳ ବ୍ୟବସ୍ଥା ଏଠି ଗୋଟେ କରୁଛନ୍ତି, ହେଲା। ତ ଦହି ପଖାଳ ଟିକେ ଖାଇକି ତାପରେ ଆମେ ବାହାରି ଯିବା ଆଉ, ହେଲା। ଚାଲ ନାସ୍ତା କରିଦେବା। ପିଲାମାନେ ଆଣିକି ଆସିକି ପହଞ୍ଚିଗଲେଣି ଆମର। ମୁଁ ଟିକେ ମଗେଇ ଦେଇଥିଲି ଡବଲ ଆଇଟମ୍, ଦୁଇଟା ମଗେଇ ଦେଇଥିଲି ଅଲଗା ଅଲଗା। ଖାଇବା ପଛଆଡ଼େ ଗୀତ ବାଜୁଛି, କପିରାଇଟ୍ ଲାଗିବନି ତ? କ'ଣ ଗୀତଟା ଲାଗିଛି? अब की बार ମୋଦି ସରକାର, अब की बार, अब की बार ମୋଦି ସରକାର, ଏମିତି ଚାଲିଛି। ତ ଚାଲ, ପୁରୀ ଖାଇବ ନା ଏଇଟା ଖାଇବ?
ଦିଟା ଯାକ ଟେଷ୍ଟ କରିବି।
ଦୁଇଟା ଯାକ କରିବ? କର। ସେ ମୋତେ ପଚାରିଲେ ସକାଳେ, ଭାଇ ଆପଣ କ'ଣ ଖାଇବେ ମର୍ଣ୍ଣିଂରେ?
ଅପସନ୍ ଅଛି
ମୁଁ କହିଲି ଆପଣଙ୍କର କ'ଣ ଅପସନ୍ ଅଛି? ତ ଭାଇ ଅପସନ୍ରେ ବ୍ରେଡ଼୍ ଅମଲେଟ୍, ପୁରୀ, ନହେଲେ ରୁଟି ତରକାରୀ, ନହେଲେ ପରଟା। ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ। ରୋଷେଇ ହାତ ଭଲ ଅଛି ନାଇଁ କି?
ହୁଁ।
ଖାଅ, ଏଇଟା ଗରମରେ ପୁରା ଝାଳ ହେଇକି ତମ ମୁହଁ ମେକଅପ୍ ଉତରିଗଲାଣି ନା? ସବୁ ଖାଇ ଗୁଣ୍ଡ ହେଇଗଲା। କହିଥିଲି ଗୋଟେ ଅମଲେଟ୍ ମଗେଇଥିଲି ସକାଳୁ ସକାଳୁ, ଏଟା ଗୋଟେ ଆସିଲା। ଏଟା ଟିକେ ଭଲ ଲାଗିଲା ତ ଆମେ ଆଉ ଥରେ ମଗେଇ ଦେଇଥିଲୁ। ଖାଇଲା ଦେଖିବା, ଖା।
ଗରମ ଅଛି।
ଭଲ ଅଛି, ହାଲକା ଟିକେ ଲୁଣ ସର୍ଟ ହେଇଗଲା।
ତମେ ଟିକେ ଅଧିକ ଲୁଣ ଖାଅ ନା?
ମୁଁ ଟିକେ ଲୁଣିଆଟା ତ।
ମୋ ପାଇଁ ଠିକ ଅଛି।
ତମେ ଅଲିନଟା ତରକାରୀ ବଢ଼େଇ ଖାଇଦେବି। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆମେ ଟିକେ ଯାଉଛୁ ଏଇଠି କାଜୁ ବଣକୁ। ଆମର ଶୁଭଲକ୍ଷ୍ମୀ କାଜୁ ତୋଳିକି ଖାଇବେ, ତାପରେ ଟିକେ ଝାଉଁ ବଣକୁ ଯିବେ, ଟିକେ ରିଲ୍ସ କରିବେ, ତାପରେ ଟିକେ ତାଙ୍କୁ ସମୁଦ୍ର ଆଡ଼େ ନେଇକି ଯିବା।
ନାଲି କଙ୍କଡ଼ା, ନାଲି କଙ୍କଡ଼ା ବାହାରି।
ନାଲି କଙ୍କଡ଼ା ଟିକେ ବାହାରିଛି, ଦେଖିବେ। ଆଉ ଖରା ଦେଖନ୍ତୁ, ଯୋଉ ରେଟ୍ରେ ଯୋଉ ରେଟ୍ରେ ଖରା ଆସିଲାଣି, ସେ ରେଟ୍ରେ ବୁଲାବୁଲି ହବନି।
ଅଲଗା ପ୍ରକାର।
ପଖାଳ।
ସେଇଠି ଝାଉଁ ବଣରେ ଟିକେ ଛାଇ ଥିବ ନା।
ଝାଉଁ ବଣରେ ଯାଇଥିବ, କିନ୍ତୁ ସେଇଠି ଟିକେ ଚିପ୍ ଚିପ୍ ହବ। ସାରି ଦେଇକି ତାପରେ ଲଞ୍ଚ କରିଦେଇକି ଏଠୁ ବାହାରି ଯିବା, ହେଲା। ମାଡ଼ି ଚାଲୁଛ, ଖରା ଖରା କିଛି ମାନୁନା, ଆଇଛ ବୁଲିବାକୁ ଆଉ। ଓ କେତେ କଷ୍ଟ! ଓ ପାହାଡ଼ ଚଢ଼ିକି ଆସୁଛ କି ଆଉ?
ପାହାଡ଼ ଚଢ଼ିକି ଆସିছে, କାଜୁ ଦେଖାଗଲାଣି। Red red.
ତମ ତ ଆଖିଟା ସେଇଠି ଟୋଟାଲ ଉପରେ ଆଉ କାଜୁ ବଣରେ।
କାଲି ତ ସବୁ ଖାଇଦେଲ ତମେ। ନିଜେ ପାରିକି ଖାଇଦେଲ ସବୁ।
କ'ଣ ସବୁ ଖାଇଛି? ହଁ।
ନିଜେ ପାରିଲ, ସବୁ ଖାଇଦେଲ।
କୋଉଠି ଖାଇଛି? ଦେଖ ନା, କାଜୁଗୁଡ଼ା କେତେ ଗଦା ହେଇଛି ଏଠି ସବୁ। ହଁ।
ଉପରେ।
ଏଠି କିଏ ଚଢ଼ିବ? ତମେ ଚଢ଼ିବ? ଏଠି ଚଢ଼ିକି ଆଣିବ, ଜାନ ତମ ଛଡ଼ା ହେଇଯିବ। ଜାନ ଆଣି ଖାଇବ। ହେଇଠି ଗୋଟେ ଅଛି ବାଉଁଶ ବାଡ଼ି, ଆଣ ପାରିଆ। ହୋଇ, ତମେ କ'ଣ କରୁଛ? କାଜୁ ଖାଉଛ ନା କାଜୁ ମଞ୍ଜି ଖାଉଛ? ସବୁ ମଞ୍ଜି ଚୋରି କରୁଛନ୍ତି ଦେଖ। ଏଠି ଚୋରି କରିବା କିଛି କେହି କହିବାକୁ ନାହିଁ। କହି କରୁଛ? ସେ ଭାଇ କ'ଣ କହିଲେ?
କହିଲେ ଯେତେ ଇଚ୍ଛା ନେଇଯାଅ।
ଯେତେ ଇଚ୍ଛା ନେଇଯା, ମାନେ ଯେତିକି ତଳେ ପଡ଼ିଛି ସବୁ ନେଇଯାଅ। କାଜୁ କମ୍ ଖିଆ, କିନ୍ତୁ କାଜୁ ମଞ୍ଜି ତୋଳା ଚାଲିଛି। ମୁଁ କିନ୍ତୁ ଉଠିବି ମାନେ କାଜୁ ଖାଇବି, ମୋର ମଞ୍ଜି ସାଙ୍ଗରେ କିଛି ମତଲବ ନାହିଁ। ଓଇ ଚାଲ ଦେଖିବା ଦେଖିବା।
ହାତ କହିଲାଣି।
ଆମେ କାଜୁ ଖାଇବା ପାଇଁ, ଆମେ ସେ ଫୁଲଟା ପାଇଁ ପ୍ରବଳ। ଏ ଦେଖ ଦେଖ, ଏଠି କେତେ ସବୁ ପଡ଼ିଛି, ହେଲା। କେହି ନେବାକୁ ନାହାନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ। ଏଇ ଆଙ୍କ ଭଳିଆ କେତେ ଜଣ ଆସୁଛନ୍ତି ବୁଲିକି ରହିବା ପାଇଁ, ତାର କାଜୁ ଖାଉଛନ୍ତି, କାଜୁ ସାଙ୍ଗରେ ମଞ୍ଜି ନେଇକି ଯାଉଛନ୍ତି।
ଗୋଟିଏ ମଞ୍ଜି କୋଣାର୍କରେ ଧରିଥିଲି।
ନାଇଁ, ଦେଖ, ଏଇଠି ହେଇଛି ମୋ ହାତ ପାଖରେ, ପୁରା ହାତ ପାଖରେ। ମୋର ଆଣିବି ଏଟାକୁ ଖାଇବି।
ମୋର ହେଇଗଲା ଗୋଟେ। ମୋର ଏଇଟା ପାଡ଼ିଛି, ଖାଇବି। ହେଇ ହେଇ ଛୋଟ। ଏଠି ସବୁ ଯାକ ମଞ୍ଜି ହିଁ ଛୋଟ, ସବୁ ମଞ୍ଜି ଛୋଟ, ମାନେ ସବୁ ମଞ୍ଜି ଛୋଟ।
ଘରକୁ ନେଇ ଖାଇଲା ବେଳେ ଦେଖିବେ ହେଲା।
ଓଇ, କାଜୁ ମଞ୍ଜି ତୋଳି ତୋଳି ଥକିଗଲ? କେତେଟା ତୋଳିଲ ମା? 50ଟା ଖଣ୍ଡେ ତୋଳିଛ ନା? ହଁ, ଆଉ ତୋଳିନା, ଏରା ପଡ଼ିଛି ଗଦା ହେଇଛି, ଏରା ତ କେହି ନଉନାହାନ୍ତି, ସବୁ ତଳେ ମାଟି ତଳେ।
ଖାଲି ମତେ କହୁଛନ୍ତି, ମୁଁ ଶାଢୀ ପିନ୍ଧିକି ତୋଳିକି ଝାଳ ମାଳ ଆଣ୍ଠି ହେଇଯାଉଛି।
ଆଉ କିଏ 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 କାହାକୁ କହିବି? ତମେ ତୋଳୁଛ। ମୁଁ କହୁଥିଲି ଏଇଟା ନେବାକୁ, ତମେ ହିଁ କହିଲ। ମୁଁ କହୁଥିଲି ଟିକେ ଖାଇବି ବୋଲି, ଗୋଟେ ପାରିକି ଟିକେ ଖାଇବି କାଜୁ, ଯୋଉ ସେ ଯୋଉ ଫୁଲଟା, କାଜୁଟା ହେଲା। ମନା କରୁଛନ୍ତି, ନା ନାଇଁ, ପାରି ହବନି, ଯାହା ତଳେ ପଡ଼ିବ। ତଳେ ପଡ଼ିବ କେମିତି ଖାଇବ ଜଣେ? ତଳ ଗୁଡ଼ା ଖାଇବି ମୁଁ। ଏଇ ତଳ ପଟଟା ଖା, ବଢ଼ିଆ ଲାଗିବ। ହଁ।
ଏଇଟା ଭଲ।
କୋଉଟା ଭଲ?
ଏଇପଟା।
ମୁଁ ତମକୁ କହିଲି ସେଇ ପଟଟା ଖାଇବାକୁ, ତମେ ସେପଟଟା ଖାଉଛ। ଟେଷ୍ଟି ନା? କଷା ଲାଗୁଥିବ ଟେଷ୍ଟ।
ମିଠା, ହାଲକା କଷା ତ ରହିବ।
ଏ ଦେଖ, ଆସି ସବୁ ଖାଉଛନ୍ତି ତୋଳିକି କାଜୁ। କେମିତି ଲାଗୁଛି? ମିଠା, ଭାରି ମିଠା।
ତଣ୍ଟିଟା କୁଣ୍ଡେଇ ହଉଛି ଖାଇସାରିଲା ପରେ। ପାଣି ପିଇଦେଲେ ଠିକ ହେଇଯାଉଛି।
କିନ୍ତୁ ମିଠା, ଭାରି ମିଠା।
ବଢିଆ ଲାଗୁଛି। ତମେ ପା ଆଣିଥିଲ ମୋର ଗୋଟେ, ମୋ ସ୍ତ୍ରୀର ଗୋଟେ କହିକି।
ଗୋଟେ ଅଛି।
ହଁ।
ନିଅ। ଖାଇସାରିଲା ପରେ କଷା, ଭାରି କଷା, କଷା ଲାଗୁଛି ଖାଇସାରିଲା ପରେ। ନିଅ, ଧର। ବାহ, ଦେଖୁଛନ୍ତି ତ ଜାଗାଟା କେମିତି ଲାଗୁଛି? ପୁରା ଆଖି ଆଖି ମାଟି ହେଲାଣି ପୁରା। ଭୂତ ଆସିବ, ଭୂତ ଖାଇବ ତମେ, ଭୂତ ଖାଇବ।
ଭୂତ ଫୂତ କିଛି ନାହିଁ ଦିନରେ।
ଏଇ ଗଛ ସାଇଡ୍ରେ ଅଛନ୍ତି, ଶୁଣୁଛନ୍ତି, ସନ୍ଧ୍ୟାବେଳୁ ତମକୁ ଧରିବେ। ହେଇ କହିଦେବି, ଚମିକି ପଡ଼ିବ, ସାଙ୍ଗେ ସାଙ୍ଗେ ଆସି ତମ ଭିତରେ ପଶିଯିବ। ସେ ଖାଲି ଅପେକ୍ଷା କରିଛି କେତେବେଳେ ମୁଁ ହେଇ କହିବି। ସେ ଅପେକ୍ଷା କରିଛି ଆଉ ମୁଁ କେତେବେଳେ ହେଇ କହିବି।
କହୁନ, କହୁନ।
ହଁ, କହିବି ହେଇ। ଚମିକିଲାନି। ସେଇଠି ପଶିଯାଉନା, ସେ ଭିତରକୁ ଜଣା ପଡ଼ିବ।
ଶାଢ଼ୀ ଫାଡ଼ି ଚିରି ଯାଇଥିବ।
ବର୍ତ୍ତମାନ ଆମର ସୁଟିଂ ଚାଲିଛି ଜୋସରେ। ଆଉ ଏଠି ଛତା ଲାଗିଛି, ରୁମାଲ ଦିଆହେଉଛି। ଆଉ ଇଏ ମେନ୍ ହିରୋଇନ୍ ଯିଏ ଆଜିର ରିଲ୍ସର, ସେ ତାଙ୍କର ପୋଛି ହେଉଛନ୍ତି। ଆଉ ଟିକେ ସାହେବ ହେଲା। ତ ଏଠି ସବୁ ଚାଲିଛି, ବ୍ୟବସ୍ଥା ସବୁ ହେଇଛି, ତା ଭିତରେ ରିଲ୍ସ ବି ଚାଲିଛି। ବର୍ତ୍ତମାନ କେଉଁ ରିଲ୍ସଟା ହବ ଆଜ୍ଞା?
ବୋଲେ ଚୁଡ଼ି ପାୟଲିଆ ବୋଲେ।
ବୋଲେ ଚୁଡ଼ି ପାୟଲିଆ ବୋଲେ। ତ କଟ୍ ଇଟ୍, ଷ୍ଟାର୍ଟ କରିଦେବା। ଯେତିକି ଜଣା ଅଛି ଏତିକି କହିବା କଥା। ଓକେ, ଷ୍ଟାର୍ଟ କରିବା। ବୋଲେ ଚୁଡ଼ି ପାୟଲିଆ ବୋଲେ, let's start. ଓହୋ ମାଲୋ, କି ଖରା! ଆମେ ରିଲ୍ସ କରି କରି ଥକି ଗଲୁଣୁ। କି ରିଲ୍ସ! ଜମା ସ୍ତ୍ରୀ ସାଙ୍ଗରେ କୁଆଡ଼େ ବୁଲିବାକୁ ଯିବେନି, କେବେ ଯିବେନି, ମାରିଦବ। କହ ରିଲ୍ସ କରିବି, ମୋତେ ଦୌଡ଼ା ଏମିତି।
ମୁଁ ରିଲ୍ସ କରିଦେବ, ତମେ
ନିଜେ ସବୁ ରିଲ୍ସ କରି ରିଲ୍ସ କରିକି ପାଗଳ କରିଦେଉଛନ୍ତି। ଖାଲି ଆଡ଼େ ଦୌଡ଼ା, ସାଡ଼େ ଦୌଡ଼ା। ମୋ ହାଲତ ଢିଲା ହେଇଗଲାଣି ଭାଇ, ସତ କଥା କହୁଛି, ମୋ ପୁରା ହାଲତ ଖରାପ ହେଇଯାଇଛି। ଯାଉଛି ଯିବି ଟିକେ ଶୋଇବି ଏସି ଲଗେଇକି। ମାର ଡାଲା, ହୋ, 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 ମାର ଡାଲା। ଚାଲ, ଜାଗା କିନ୍ତୁ ଖତରନାକ, ମସ୍ତ ଲାଗୁଛି। ରିଲ୍ସ କରିବା ମାନେ ପରଫେକ୍ଟ ଜାଗା ସବୁ, ସୁଟିଂ ହବ। ତ ସାଙ୍ଗମାନେ, ଖତରନାକ ଖରା, ଖତରନାକ ଖରା, ଖତରନାକ ଖରାରେ ଆମେ ଦୁଇ ଜଣ ବୁଲି ବୁଲି ଆଉ କରିବ ରିଲ୍ସ। ତ ଏବେ ଆମେ ସମୁଦ୍ର କୂଳରେ ଅଛୁ।
ଲୋକ କେତେ ଭିତରକୁ ଯାଇଛନ୍ତି।
ଆଉ ସେ ଯାଇଛନ୍ତି ବା, ସେ ସେଥିଲାଗି ଯାଇଛନ୍ତି, ତାଙ୍କର କିଛି କାମ, ସେ ଜାଣିଛନ୍ତି ଏରିଆଟାକୁ। ନ ଜାଣିକି ନିଜ ଗାଁ ମଶାଣି, ପର ଗାଁ ପୋଖରୀ, ନଈ, ସମୁଦ୍ର ଯିବନି ହେଲା। ତ ସାଙ୍ଗମାନେ, ମୁଁ ଭାବୁଛି ରେଡ୍ କ୍ରାବ୍ ଦେଖେଇବି। ଏଠି କ୍ରାବ୍ ଯେତିକି ଯାହା ଉଠୁଛନ୍ତି ଉଠନ୍ତୁ, ଖରା ହେଲାଣି, ଆମେ ପଳେଇବୁ, ଆଉ କ୍ରାବ୍ ଦେଖି ହେବନି, ତାଡ଼ି ହେବନି ହେଲା। ହେଇଗୁଡ଼ା ଦେଖ, ହେଇଗୁଡ଼ା ହେଇ ନାଲି କଣ ଟିକେ ସକାଳୁ ଆସିଲେ ଟିକେ ଅଧିକ ହେଇଥାନ୍ତା, ଏଇଖିଣା ଟିକେ କମ୍ ଅଛନ୍ତି। ପଳେଇବା, ଚାଲ ପଳେଇବା।
ଓହ, ଆଖି ବନ୍ଦ ହେଇଯାଉଛି।
ସାଙ୍ଗମାନେ ଦେଖନ୍ତୁ, କାଲି ସନ୍ଧ୍ୟାବେଳ ଲହଡ଼ି କେମିତି ଥିଲା, ଆଜି ଦେଖନ୍ତୁ, ଆଜି କିଛି ନାହିଁ, ଆଜି ଖାଲି ନର୍ମାଲ ସକାଳୁ ସକାଳୁ।
ଲୋକମାନେ ସବୁ ଉପରକୁ ପଳେଇ
ତ ଲୋକମାନେ ଦେଖ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି ହେଲା।
ତାପରେ ଦେଖ, ତଳକୁ ତଳକୁ ଦେଖାଯାଏ, ଏଇଟା ଉପରକୁ କେମିତି ଦେଖାଯାଉଛି।
ଭଲ ଲାଗୁଛି, ଭଲ ଲାଗୁଛି। ଖରା ହଉଛି, ମୁଣ୍ଡ ବୁଲେଇଲାଣି।
ପଳେଇବା ରେ, ପଳେଇବା, ଆଉ ରହିହବନି। ଛତା ଧର। ଫାଇନାଲି ଲାଷ୍ଟକୁ କ୍ରାଫ୍ଟ ବନେଇବା ପାଇଁ ସବୁ ଶାମୁକା, କୁନି କୁନି ଶାମୁକା ସବୁ ଏବେ ତୋଳା ଅଛି। ଏଗୁଡ଼ା ସବୁ ଆମେ ତୋଳି, ଏଇଟା ଦେଖ।
କାଲି ଏଗୁଡ଼ା ପଡ଼ିନଥିଲା ଏତେ।
କାଲି ଆଗକୁ ଥିଲା ନା।
ଭିତରକୁ ପଳେଇଛି।
ପାଣିଟା ସେ ଭିତରକୁ, ସେ ଆଗକୁ ଥିଲା, ବହୁତ ଆଗକୁ। ତ ଏଇ ସବୁ ଯୋଉ ଗୁଡ଼ା ନେଇକି ସେ ତାଙ୍କର କ୍ରାଫ୍ଟ ବନେଇବେ। ହେଲା, ଇଚ୍ଛା ଅଛି ଛୁଆଟାର, ଆଉ କାହିଁ ମନା କରିବା। ଏଇଟା କଲର୍ କରିବ ନା?
ଦେଖିବା କଣ କରିବା, ଚିନ୍ତା କରିବା ଏବେ ନେଇ।
ନ୍ୟାଚୁରାଲି ବି ଭଲ ଲାଗିବ। ନେଇଯାଏ ତାକେ କେତେ 100ଟା ଖଣ୍ଡେ ହେଇଗଲେ ହେଇଯିବନି? ଏ ତ କୋଟି କୋଟି ଶାମୁକା ପଡ଼ିଛି ଏସବୁ।
ଏଗୁଡ଼ା କିଣିକି ଆଣନ୍ତି ନା।
କୋଟି କୋଟି ପଡ଼ିଛି, କୋଟି କୋଟି କ୍ରାଫ୍ଟ କରିବାକୁ। ଓହୋ, ଆଚ୍ଛା, ଏଇଗୁଡ଼ା ଯୋଉ ତମେ ଆଣିକି କିଣିକି ଯୋଉ ବନାଅ, ହଁ। ବୋପାଲିଆ କଣ୍ଟେଣ୍ଟ ଗୋଟେ ବାହାରିଲା, ବୋପାଲିଆ କଣ୍ଟେଣ୍ଟ। ଏଇ ଭିଡ଼ିଓଟା ଯୋଉଦିନ ଆସିବ ମୁଁ ସେୟାର କରିବି ଲାଇଫ୍ ଅଫ୍ ସିଧାରେ, ସମସ୍ତେ ଯାଇ ଦେଖିବେ। ହେଲା, ଦେଖିବା ଏତେ ବାଟରୁ ଦୁବଲାଗଡ଼ରୁ ନେଇକି ଯାଇଛନ୍ତି, କ'ଣଟା ଏମିତି ବନେଇକି ଛାଡ଼ିବେ। ଟାଇ ଟାଇ ଖରା ବେଳରେ ତୁ ଜାଣିଲ ମୋ ସାଙ୍ଗରେ।
ଯୋଉ ଖରାରେ ଜାଣିଛ ନା, ଟ୍ୟାନ୍ ପଡ଼ିଯିବ ପୁରା।
Right.
କରୁଛ ଏଇ ଖୋଳଟା କୋଉଠୁ ପାଇଲ?
ଖୋଳଟା ହେଇଠୁ ଯାଇକି ଗୋଟେଇ ଗୋଟେଇ ତଟି ତଟି ଦୌଡ଼ି ଦୌଡ଼ି ଯାଇକି ଆଣିକି ଆସିଲି। ଏଇ ଝାଉଁବଣ ଭିତରେ ପଡ଼ିଥିଲା ଏଇଟା।
ଭଗବାନ, ଏତେ ପରିଶ୍ରମର ଫଳ କଣ? ଇଏ ମୁଁ ଶାଢ଼ୀରେ ବାନ୍ଧିକି ନେଇଯାଏ।
ଆଉ ତମେ ଏଇ କଥା ପଦରେ କହିଦେଲ, ଏଟା ମୋ ପାଇଁ ବହୁତ ବଡ଼ କଥା।
ଭଗବାନ, ଏଇ ଯୋଉ କଣ ସେଟା, ଗୋପାଳ ଭାଣ୍ଡ ରହସ୍ୟ ନା, ସେଇଟା ଯୋଉ ପୁରା ତାରି ଭଳିଆ ଦେଖାଯାଉଛି।
2 hours later.
ସେମାନେ ଲଞ୍ଚ ଟାଇମ୍ ହେଇଗଲା, ଆସ, ବହୁତ ଲେଟ୍ ହେଲାଣି। ପୁଣି ଆକ୍ଚୁଆଲି ଆମେ ଯେଉଁ ଆସିଲୁ, ଆସିକି ଯେଉଁ ରେଷ୍ଟ ନେଇଗଲୁ ନା, ସେଇଟା ଟିକେ ଟାଇମ୍ ଲାଗିଗଲା, କାହିଁକି ଏତେ ଜୋରସୋରେ ବାଧା ହେଇଗଲା, ମାନେ ଖତରନାକ। ଯିବା।
ଟିକେ ଭଲ ଲାଗିଲା ରେଷ୍ଟ ନେଲା ପରେ।
ହୁଁ, ଏବେ ଖାଇବାଟା ଟିକେ ମାନେ ଖାଇ ହବ। କ'ଣ ରଖିଛନ୍ତି ଖାଇବାରେ ଆଜି ଦେଖିବା। ମାନେ କଣ ପ୍ରବଳ ଭୋକ ଆଁ? ଆଉ ରହିପାରିଲାନି, ମାଡ଼ି ଆସ ପୁରା ଶହେ ଶହେରେ।
ତମେ ତ ନେଇକି ଆସିଲ।
ତମକୁ ଆଜି ଆଉ ସେ ଯେଉଁ କଙ୍କଡ଼ା ମଟନ ଇଏ ଯେଉଁ ଖାଇବା ଆଇଟମ୍ ଆଜି ପୁରା ଅଲଗା। ହଁ, ତମ ଗରମ ପ୍ରବଳ ଖାଏ ତ ତମକୁ ଏଠି ଥଣ୍ଡା କରାଇବାର ଅଛି। ପଖାଳ ମାଡ଼ଟେ ହବ ଆଜି, ସତରେ ନା କଣ କହୁନା? ପଖାଳ ଭଲ ନା? ଗରମ ଆଉ ଖରା, ଏବେ ହବ ଦହି ପଖାଳ ମାଡ଼ କି ନାଗିବ ଯେ। ଘରେ ପଖାଳ ଖାଇକି ଆସିଲେ ପୁଣି ପଖାଳ ଖାଇବ ନା?
ଏଠି ଗୋଟେ ଦେଖିବା ଟେଷ୍ଟ ୟାଙ୍କର କଣ।
ବାସ୍, ସେଠି ଦେଖିବା ଟେଷ୍ଟ କେମିତି ଅଛି। ଶୁଖା ଫୁକା ଟିକେ ହବ କି ଆଉ?
ନା, ଏଇଟା କଣ ଘର?
କଙ୍କଡ଼ା ଫଙ୍କଡ଼ା ମିଳୁଛି ମାନେ ଏଠି ମାଛ ଫାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଶୁଖାଟା ନିହାତି ମିଳେ। ତ କହିବାକୁ ପଖାଳ ଭାତ ଆଉ କହିଦା ଟିକେ ଟମାଟର ଆଳୁ ପୋଡ଼ିଦେବେ, ଶୁଖିଲା ଲଙ୍କା ଟିକେ ପୋଡ଼ି ଦେଇକି ଶୁଖୁଆ ଗୋଟେ ପୋଡ଼ିଦେବେ, ଟୋଟାଲ ଦଳି ପକେଇବେ ହେଲା।
ଆଉ କିଛି କଣ ଆଇଟମ୍ ଦରକାର କି? ଆଉ କିଛି ଦରକାର ନାହିଁ ତ, ପଖାଳ ଶୁଖୁଆ ଦରକାର।
ପୁରା ଚୁମେଶ୍ୱରୀ ପରଫର୍ମାନ୍ସ।
ବାବା, ଇଏ ତସଲା ଭଳିଆ।
ଏଟା କଂସା ନା ମାଣ୍ଡିଆ?
4 ଦିନ ଖାଇବେ।
କଂସା ନା ମାଣ୍ଡିଆ ଇଏ? ଓ, ହେଇଛି ହେଇଛି, ଖୁସି କରିଦେଲେ ରେ। ଖାଇପାରିବନି, ତମର 50% ବାହାରିବ। ମାଣ୍ଡିଆଟା ଦେଖ ନା କେମିତି ଦେଖାଯାଉଛି। ଓ, ତ ସାଙ୍ଗମାନେ, ପଖାଳ ଆଉ ପଖାଳର ଆଇଟମ୍ ଗୁଡ଼ିକ ସବୁ ଆସି ଧୀରେ ଧୀରେ ପହଞ୍ଚୁଛି। ଦେଖନ୍ତୁ ଏଇଠି ସବୁ। ଏଇଟା ହେଲା ପଖାଳଟା ହେଲା, ଏଇଟା ଟୋଟାଲ ଉପରେ ଦହି ପଖାଳ ଛୁଙ୍କଟା ହେଲା। ସାଙ୍ଗରେ କ'ଣ କହୁଛ? ଆଉ କ'ଣ ଦେଖେଇ ଦେଉଛି ଭଲସେ। ଆଉ ଏଇ ରହିଲା ସ୍ପେଶିଆଲ ଦହି ପଖାଳ ହେଲା। ଦହିଟା କେତେ ଅଛି ଦେଖୁଛନ୍ତି ତ, ପୁରା ବହଳିଆ ବହଳିଆ। ମାଛ ଭଜା ଟିକେ ଅଛି ସାଙ୍ଗରେ, ବଢ଼ି ଚୁରା, ବେଶୀ ପୁରା ଗୁଣ୍ଡ ନୁହଁ, ଆଳୁ ଚୋଖା, ଆଳୁରେ ଭଜା ଆଇଟମ୍ ଗୋଟେ, ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ଶାଗ ପଡ଼ିକି ଗୋଟେ ଟିକେ ଛେଚଡ଼ା ଆଇଟମ୍ ଟିକେ ହେଇଛି, ଭଜା, ଗୋଟା ପୋଟଳ, ବାଇଗଣ।
ଭେଣ୍ଡି ପୋଟଳ।
ଆମର ଘରେ ରିକ୍ ହୁଏ, ଏଠି ଟିକେ ନର୍ମାଲ। ଏଇ ଆଇଟମ୍ଟା କ'ଣଟା? ଏଇଟା ବୋଧେ ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ଚିଙ୍ଗୁଡ଼ି, ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ପ୍ରୋ।
ଚଟଣିଟା ଟମାଟୋକୁ ଚକଟା ହେଇଛି ପୋଡ଼ିକି।
ଟମାଟୋ ଚକଟାଟା, ଟମାଟୋ ଚଟଣିଟା ଯେଉଁଟା
ପୋଡ଼ିକି କି ସିଝେଇକି?
ପୋଡ଼ାଟା ବୋଧେ।
ହେଲା ସାଲାଡ଼, ପାମ୍ପଡ଼ ଆଉ ଇଏ ଆଉ ସାଇଜ କରିଦିଅ। ହଁ, ଦେଶୀ ଆଉ ଘର ଆଉ ସବୁ ତ ସମାନ ହେଇଯିବ। ସବୁ ସମାନ ହେଇଯିବ। ଏଇଟା କଲ।
କେବଳ ଦେଶୀ ଚାଉଳଟା ଆରା କମି ହେଲା।
ସବୁ ସମାନ ହେଇଯିବ। ଘର ଆଉ ବାହାର କଣ କହିବ? ଟମାଟୋଟା ବଢ଼ିଆ ଲାଗୁଛି ଆଉ ବଡ଼ିଟା ପକେଇକି ଖାଇବ। ଆଳୁ ଚୋଖା। ସିଙ୍ଗିଲ କଣ୍ଟା। ଚିଙ୍ଗୁଡ଼ି ଛେଚାକୁ ପଖାଳ ଭାତ, ଓହୋ। ହେଇଛି। ଭାତ ସାରି ସାରିଲଣି?
ଏତିକି ବଡ଼ ତସଲା ଦେଇଛନ୍ତି।
ସରିବନି ତସଲା।
ଭଲ ଲାଗୁଛି ଆକ୍ଚୁଆଲି। ଆଜି ଟିକେ ପବନ ଦଉଛି ଏଠି ନା।
ଦହି ଲାଗିଯାଉଛି। ବିଶ୍ୱାସ କର, ଯେତେ ଖାଇଲି ନା, ମୋ ଲାଷ୍ଟକୁ ଦହି ପାଣିଟା ବେଟର ଲାଗିଲା। ଦହି ପାଣିଟା ପିଇକି ଦେଖ ତ। ପିଓ।
A few hours later.
ତ ସାଙ୍ଗମାନେ, ବର୍ଷା କେତେ ଜୋରସୋରେ ହେଇଗଲା ଦେଖନ୍ତୁ, ପୁରା ପ୍ରୋ। ଓ ମାଇ ଗଡ୍, କେମିତି ଯିବା, କେମିତି ଯିବା? 5ଟା ଟାଇମ୍ରେ ଅନ୍ଧାର କରିକି ଏମିତି ବର୍ଷା ହେଉଛି ଲାଗୁଛି। ଟାଇମ୍ଟା ବର୍ତ୍ତମାନ ହେଉଛି କିଛି ନହେଲେ ବି 7ଟା ପାଖାପାଖି ହେଇଗଲାଣି, 6ଟା 45। କେମିତି ଯିବ ମଣିଷ? ଦେଖ, ବିଜୁଳି ଫିଜୁଳି ମାରିକି ପୁରା ଘାଣ୍ଟୁଛି ପୁରା। ବାহ ବାह ଭାଇ ବାହ, ଘର ଭିତରୁ ପାଣି ପଶିଲାଣି। ତ ସାଙ୍ଗମାନେ, ଜୋରସୋରେ ବର୍ଷାଟା ହେଉଥିଲା, ଏବେ ଟିକେ ଛାଡ଼ିଛି, ଟିକେ ନର୍ମାଲ ହେଇଯାଇଛି। ଆଉ ଏବେ ଆମେ ଜିନିଷପତ୍ର ଲୋଡ଼୍ କରିବା ଆଉ ଯିବା। ଆଉ ଇଏ ହେଉଛି ମାହୋଲ ଲାଷ୍ଟ ଦେଖନ୍ତୁ, ରିଟ୍ରିଟ୍। ବଢ଼ିଆ ଜାଗା, ମାନେ ଏକୁଟିଆ ଆସି ବୁଲାବୁଲି କରିବାକୁ, ବସା ଉଠା, କପଲ୍, ସ୍ୱାମୀ ସ୍ତ୍ରୀ, ଭଲ ଲାଗିବ ଜାଗାଟା। ମାନେ ଗୋଟେ ପିସଫୁଲ୍ ଜାଗା କହିଲେ ଚଳେ। ଆଉ ଏଠି ମାନେ ଆପଣଙ୍କୁ ମାନେ ଯେତିକି ସମୟ ରହିବେ ନା, ଆପଣଙ୍କ କାନରେ ଟିକେ ହର୍ନ, ଗାଡ଼ି ହର୍ନ ବି ବାଜିବନି। ଉଠି ବସିଛନ୍ତି ମାନେ ବସିଛନ୍ତି, ପୁରା ଚୁପଚାପ। ସମୁଦ୍ର କୂଳ ପଳେଇଲେ ଆହୁରି ବଢ଼ିଆ, ଭଲ ଲାଗିବ। ଆସନ୍ତୁ, ଯେଉଁମାନେ ପ୍ଲାନିଂ କରିଛନ୍ତି ଆସି ବୁଲାବୁଲି କରି ଯାଆନ୍ତୁ। ଖରାଦିନିଆ ବି ହେବ, ଶୀତ ଦିନିଆ ବି ହେବ। ଓକେ, ଚାଲ, ଏବେ ମୋର ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ବାଲେଶ୍ୱର ହେଇକି ଯିବା। ଘରକୁ ପଳେଇବା ନା ସାଙ୍ଗ ଘରକୁ ଯିବା, ଯାହା କହିବ। ଟାଇମ୍ ଅଛି, 6ଟା ହେଇଛି, ଯୁଆଡ଼େ କହିବ ସିଆଡ଼େ ଯାଇ ହେବ। ସାଙ୍ଗ ଦେଖନ୍ତୁ, ଆକାଶଟା କେମିତି ଦେଖାଯାଉଛି। ୱାଓ, ପୁରା ୱାଓ ୱାଓ ୱାଓ।
ଘର ଆଡ଼େ ପ୍ରବଳ ବର୍ଷା।
ଏ ବୋଉ ଫୋନ୍ କରିଥିଲା?
ପାଣି ହେଇଯାଇଛି ସବୁ।
କ'ଣ କହୁଛି ବୋଉ?
ଘଡ଼ଘଡ଼ି, ବିଜୁଳି, ବର୍ଷା ସବୁ। ମୁଁ କହିଲି ଏଠି ବି
ମୁଁ ବା ବର୍ଷାକୁ ନେଇକି ପଳେଇ ଯାଇଛି, କେମିତି ସେଠି ବର୍ଷା ହଉଛି?
ସେମ୍।
ହଁ, ତାହେଲେ ଲାଇକ୍ କରିବ, ସେୟାର କରିବ, ସରପ୍ରାଇଜ କରିବ।
ଯୋଉ
ଲାଇକ୍, ସେୟାର, ସରପ୍ରାଇଜ କରିବ।
ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ।
ହଁ, ସରପ୍ରାଇଜ।
ସରପ୍ରାଇଜ, ମୁଁ ସରପ୍ରାଇଜ, ସବସ୍କ୍ରାଇବ।
ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାହୋଲଟା ପୁରା, କିଛି ନାହିଁ, ପୁରା ସାଇଲେଣ୍ଟ, କୁଲ କୁଲ। ଲାଇଟଟା ପଡ଼ିଗଲା ଦେଖ, ଲୁକ୍ ବାହାରି ପଡ଼ିଲା ଏରିଆର। ଆମେ ଚାଲିଲେ ଆଉ ଯିବା ଆସିବା ଜାଗାଟା ବଢ଼ିଆ।
ବାह, ବର୍ତ୍ତମାନ ଦିନ ରାତି ଦିଟା ଯାକ ମିକ୍ସ ହେଇକି ଅଛି ନାଇଁ କି? ଭଲ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ରାତିରେ ହିଁ ତା ଲୁକ୍ଟା।
ରାତିରେ ଅଧିକ ମାନେ ବେଟର ଲୁକ୍ ଦଉଛି ନାଇଁ କି? ଚାଲ।
ଲାଇଟ୍ ଫାଇଟ୍ ଜଳୁଛି ନା।
କିଛି ନବ କିରେ? ହାଟ ପଡ଼ିଯାଉଛି। କେତେ ଲୋକ, କେତେ ପନିପରିବା ଦେଖୁଛ ତ? ବାଟରେ ଗଲାବେଳେ ଦେଖ ହାଟ, ରାସ୍ତା ଯାଇ ହଉନି, ରାସ୍ତା ଜାମ୍ କେତେ।